ଭଦ୍ରକର ବାସୁଦେବପୁରରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଯାଇଛନ୍ତି ମୋ ବରିଷ୍ଠ ସହଯୋଗୀ ଅମର ପଟ୍ଟନାୟକ। ଅମର, ଆପଣ ବର୍ତ୍ତମାନ କେଉଁ ବୁଥରେ ରହିଛନ୍ତି, ସେଠି କେତେ ଉତ୍ସାହ ଦେଖୁଛନ୍ତି ଭୋଟରମାନଙ୍କ ମଧ୍ୟରେ? କାରଣ ଆଉ ହାତରେ ମାତ୍ର ଖୁବ୍ କମ୍ ସମୟ ରହିଛି, ନିଜର ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ।
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅଛୁ ଏ ଜାଗାର ନାଁ ହେଉଛି ବାଲିମୁଣ୍ଡା। ଇଏ ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାଲିମୁଣ୍ଡାରେ ଆମେ ଅଛୁ। ଆଉ ଏଠି ବହୁ ସଂଖ୍ୟାରେ ମହିଳା ଆଉ ପୁରୁଷ ଭୋଟର ଅଛନ୍ତି। ସେମାନେ ବର୍ତ୍ତମାନ ଲାଇନରେ ଅଛନ୍ତି। ଆଉ ଅଳ୍ପ ସମୟ ଅଛି, ମାତ୍ର ଆଉ 10 ମିନିଟ୍ ଅଛି ଭୋଟ ଗ୍ରହଣର ଯେଉଁ ଶେଷ ସୀମା। କିନ୍ତୁ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଟୋକନ ଦିଆଯିବ, ଗେଟ୍ ବନ୍ଦ କରାଯିବ। ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସେମାନଙ୍କୁ ସବୁ ଲାଇନ୍ କରୁଛନ୍ତି ଯେ ଯେଉଁ ଲୋକମାନେ ଭିତରେ ଅଛନ୍ତି ଭୋଟ ଦେଇପାରି ସୁଯୋଗ ଦିଆଯିବ। ନିର୍ଦ୍ଧାରିତ ସମୟ ସରିଗଲେ ମଧ୍ୟ ସେଇ
ଆଉ ଆପଣମାନେ ଦେଖୁଥିବେ କିଭଳି ମହିଳାମାନେ ଦୁଇ ଆଉ ଯଦି ଏଇ ଯୋଉ ଗୋଟେ କାରଣ ଆପଣମାନେ କହିବେ, ତାହେଲେ ସବୁଠୁ ବଡ ଜିନିଷ ହଉଛି ଯେ ଆମର ଯୋଉ ଆଜି ପ୍ରବଳ ଗୁଳୁଗୁଳି।
ବଡ଼ ଜିନିଷ ହେଉଛି ଯେ ଆମର ଯେଉଁ ଆଜି ପ୍ରବଳ ଗୁଳୁଗୁଳି ଆଉ ଯେଉଁ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ହେଇଛି,
ମାନେ ଖରା କମିଲା ପରେ ଆସିଛନ୍ତି, ବୁଥ ମୁହାଁ ହେଇଛନ୍ତି। ତେଣୁ ବାଲିମୁଣ୍ଡାରେ ଆପଣ ଦେଖୁଥିବେ କିଭଳି ଭାବରେ ମହିଳା ଆଉ ପୁରୁଷମାନଙ୍କ ଲାଇନ ଲାଗିଛି। ମୋ ପଛପଟେ ପୁରୁଷମାନଙ୍କର ଲାଇନ ଲାଗିଛି ଆଉ ମୋ ଆଗରେ କ୍ୟାମେରା ପର୍ସନ ପିଣ୍ଟୁକୁ କହୁଛି, ସେ ଦେଖେଇବେ ଯେ କିଭଳି ଭାବେ ପୁରୁଷମାନେ ସବୁ ଲାଇନରେ ଅଛନ୍ତି। ଯାହାଫଳରେ କି ଯୋଉ ଲୋକମାନେ ଆସୁଛନ୍ତି, ଆପଣ ଦେଖୁଥିବେ ଯେତିକି ଲୋକ ବି ଏଠି ଅଛନ୍ତି କ୍ୟାମେରାରେ ଦେଖୁଥିବେ, ତ ସେ ପର୍ଯ୍ୟନ୍ତ ସମସ୍ତ ଲୋକ ଏଠି ସୁଯୋଗ ପାଇବେ, ମତଦାନ କରିବାର ସୁଯୋଗ ପାଇବେ। ଆଉ ତେଣୁ ସେ ନେଇକି କିଛି ବି ସେମାନଙ୍କ ଭିତରେ ସନ୍ଦେହ ନାହିଁ। ଆଉ ସୁରକ୍ଷାକର୍ମୀ ସେ ବାବଦରେ ଲାଗିଛନ୍ତି। ଭାଇ, ଆପଣ କଣ କହିବେ, କେତେବେଳୁ ଆପଣ ଅଛନ୍ତି ଭାଇ? ଆଚ୍ଛା, ଆପଣମାନଙ୍କୁ ତ ସୁଯୋଗ ଦିଆଯିବ, ଯୋଉମାନେ ଲାଇନରେ ଅଛନ୍ତି ସମସ୍ତେ ଭୋଟ ଦେଇପାରିବେ। ଆପଣ କଣ କହିବେ ଭାଇ? ଆପଣ କେତେ ସମୟ ହେଲା ଅଛନ୍ତି? 2 ଘଣ୍ଟା ହେଇଗଲାଣି। ଆପଣ?
ନିହାତି ଭାବରେ ଅମର, ଖରାର ପ୍ରକୋପ ଏବଂ ତା ସହିତ ହ୍ୟୁମିଡିଟି ବା ଗୁଳୁଗୁଳି କାରଣରୁ ଅନେକ ଲୋକ ସକାଳ ଯେଉଁ ଖରା ଟାଇମ୍ ସେ ସମୟରେ ଆସିନଥିଲେ ଏବଂ ଦିନ 3ଟା ପରେ 4ଟା ବେଳକୁ ଟିକେ ଅଧିକ ସଂଖ୍ୟାରେ ଯେତେବେଳେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟର ପହଞ୍ଚୁଛନ୍ତି, ସେତେବେଳେ ଏଭଳି ଦୃଶ୍ୟ ସବୁ ବୁଥ୍ ମାନଙ୍କରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅମର ତମାମ ସୂଚନା ପାଇଁ।